ସ୍ପର୍ଶ ଏଫ୍.ଏମ୍. 91.2କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ମାନସ ଦାସ। ଅପରେସନ୍ ସିନ୍ଦୁରକୁ ନେଇ ସାରା ରାଷ୍ଟ୍ର ଆଜି ପାକିସ୍ତାନର ଆତଙ୍କୀ ସଂଗଠନକୁ ଏକ ଉଚିତ ଜବାବ ବୋଲି ଭାବି ବେଶ ସନ୍ତୁଷ୍ଟ ଅଛନ୍ତି। ମାତ୍ର ଏହା ଭିତରେ ପାକିସ୍ତାନୀ ଆତଙ୍କବାଦୀ କାର୍ଯ୍ୟକଳାପକୁ ସମର୍ଥନ କରୁଥିବା ତୁର୍କୀର ଚେହେରା ପଦାରେ ପଡ଼ିଛି। ଜମ୍ମୁ କାଶ୍ମୀରର ପେହେଲଗାମରେ ନିରୀହ ହିନ୍ଦୁଙ୍କୁ କେବଳ ଧର୍ମ ଆଧାରରେ ଅତି ନୃଶଂସ ଭାବରେ ଗୁଳି କରି ହତ୍ୟା କରାଗଲା। ଏହାର ପ୍ରତିଶୋଧ ନେବା ପାଇଁ ଭାରତ ପାକିସ୍ତାନର କେବଳ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରି ସେଗୁଡ଼ିକ ନିଶ୍ଚିହ୍ନ କରିଦେଲା। ପେହେଲଗାମର ନରସଂହାରକୁ ସାରା ବିଶ୍ୱ ନିନ୍ଦା କରିବା ସହିତ ପାକିସ୍ତାନ ଆତଙ୍କବାଦୀ ଆଡ୍ଡା ଉପରେ ହୋଇଥିବା ଭାରତ ଦ୍ୱାରା ଆକ୍ରମଣକୁ ସ୍ୱାଗତ କରିଥିଲେ। ମାତ୍ର ତୁର୍କୀ ଏହାର ବ୍ୟତିକ୍ରମ ଥିଲା। ସେ ପାକିସ୍ତାନକୁ ସମର୍ଥନ କରିଥିଲା। ତୁର୍କୀର ଏକ ବୁଦ୍ଧିଜୀବୀ ଫୋରମ୍ ତୁର୍କିଶ ସେଞ୍ଚୁରୀ ଏବେ ଭାରତର ଉତ୍ତର ପୂର୍ବ ରାଜ୍ୟ ସମୂହ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଓ ଓଡ଼ିଶାକୁ ବାଂଲାଦେଶ ସହିତ ମିଶାଇ ବୃହତ ବାଂଲାଦେଶ ଗଠନ କରିବାରେ ସଫଳତା ହାସଲ କରିବାର ଚର୍ଚ୍ଚା ଆରମ୍ଭ କରିଦେଇଛି। ଦୀର୍ଘ ଦଶନ୍ଧି ଧରି ବାଂଲାଦେଶୀ ଅନୁପ୍ରବେଶକାରୀ ଭାରତରେ ସ୍ଥାୟୀ ବାସିନ୍ଦା ହୋଇଗଲେଣି। ସେମାନେ ଯେଉଁ ସ୍ଥାନମାନଙ୍କରେ ବସତି ସ୍ଥାପନ କରୁଛନ୍ତି, ସେସବୁ ସ୍ଥାନକୁ ହିଂସାପ୍ରବଣ ଏବଂ ହିନ୍ଦୁମାନଙ୍କ ପାଇଁ ଅସୁରକ୍ଷିତ ପରିବେଶ ସୃଷ୍ଟି କରିଦେଉଛନ୍ତି। ତୁର୍କୀର ଏହି ବୁଦ୍ଧିଜୀବୀ ଫୋରମ୍ ଅନୁଯାୟୀ ବାଂଲାଦେଶୀ ଅନୁପ୍ରବେଶକୁ ଆହୁରି ବଢ଼ାଇ ଏହି ରାଜ୍ୟମାନଙ୍କରେ ବସତି ସ୍ଥାପନ କରାଇ ଅସ୍ଥିରତା ସୃଷ୍ଟି କରାଯିବ ଏବଂ ଶେଷକୁ ଏହି ରାଜ୍ୟକୁ ବାଂଲାଦେଶ ସହିତ ମିଶାଇ ଏକ ବୃହତ ବାଂଲାଦେଶ ଗଠନ କରିବାରେ ସଫଳ ହେବେ ବୋଲି ସେମାନଙ୍କର ଧାରଣା। ଏହା ଏକ ଦିବା ସ୍ୱପ୍ନ ହେଲେ ମଧ୍ୟ ଭାରତର ନାଗରିକମାନଙ୍କୁ ବିଶେଷ ସଚେତନ ହେବାକୁ ପଡ଼ିବ। ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବାରେ ରାଜ୍ୟ ପ୍ରଶାସକ ଅଧିକାରୀମାନଙ୍କୁ ସହଯୋଗ କରିବାର ନିତାନ୍ତ ଆବଶ୍ୟକତା ରହିଛି। ଅନୁପ୍ରବେଶକାରୀମାନଙ୍କ ସମ୍ପର୍କରେ ସୂଚନା ପ୍ରାପ୍ତ ହେବା ମାତ୍ରକେ ନିକଟସ୍ଥ ପୋଲିସ ଷ୍ଟେସନରେ ଖବର ମଧ୍ୟ କରିବା ଉଚିତ ହେବ। ଆମ ରାଜ୍ୟ ଓଡ଼ିଶା ଏବେ ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ଗ୍ରହଣ କରିବାର ନିଷ୍ପତ୍ତି ନେଇଛନ୍ତି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ତାଙ୍କୁ ଆମ ରାଜ୍ୟରୁ ବିତାଡ଼ିତ କରାଯିବ। ତେବେ ଏତିକି ଖବରରେ ଆମ୍ଭମାନଙ୍କ କାର୍ଯ୍ୟ ସରୁନାହିଁ। ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ସର୍ବଦା ସ୍ୱଦେଶୀ ବ୍ୟବହାର ଉପରେ ଗୁରୁତ୍ୱାରୋପ କରି ଆସୁଛନ୍ତି। ଆମ୍ଭ ଦେଶର ପଡ଼ୋଶୀ ଚୀନ, ପାକିସ୍ତାନ, ବାଂଲାଦେଶ ଯେମିତି ଷଡ଼ଯନ୍ତ୍ର ରଚୁଛନ୍ତି, ଏହି ଦେଶମାନଙ୍କରେ ନିର୍ମିତ କୌଣସି କିଛି ବି ନଜରକୁ ଆସିଲେ ସେସବୁକୁ ତୁରନ୍ତ ବର୍ଜନ କରିବା। ତୁର୍କୀର ଅର୍ଥନୀତି କେତେକାଂଶରେ ଭାରତର ପର୍ଯ୍ୟଟକମାନଙ୍କ ଉପରେ ନିର୍ଭର କରିଥାଏ। ତୁର୍କୀର ଅସଲ ଚେହେରା ପଦାକୁ ଆସିବା ପରେ ଯେମିତି ସେ ଦେଶକୁ ବୁଲିଯିବାକୁ ଚାହୁଁଥିବା ଭାରତୀୟମାନେ ମୁହଁ ଫେରାଇଲେଣି, ସେମିତି ଆମ୍ଭେମାନେ ସର୍ବଦା ସଚେତନ ରହିବା, ସତର୍କ ରହିବା, ସ୍ୱଦେଶୀ ବ୍ୟବହାର କରିବା, ଅନୁପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା। ଆଜି ପାଇଁ ଏତିକି। ନମସ୍ତେ।